ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଟିକେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। କାର୍ଯ୍ୟକ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ, ସଂଯମ ଅତି ଆବଶ୍ୟକ। ବ୍ୟବସାୟରେ ଲାଭର ସୁଯୋଗ ମିଳିବ। ନୂଆ ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ଧନ ଖର୍ଚ୍ଚ ଅଧିକ ହୋଇପାରେ, ବଜେଟ ନିୟନ୍ତ୍ରଣ ଜରୁରୀ। ପରିବାରର ସହଯୋଗ ମିଳିବ, ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ ହେବ, ବିଶ୍ରାମ ନେବା ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ବଢ଼ିବ, ଭଲ ଫଳ ପାଇବେ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଆବଶ୍ୟକ, ଟିକେ ଭ୍ରମ ମାନେ ଦୂର ହେବ। ବିବାହିତ ଜୀବନରେ ଆଜି ସମ୍ମତି ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ସହଯୋଗୀଙ୍କ ସହ ମତଭେଦ ଟିକେ ସମ୍ଭାବନା ଅଛି, ଆପଣ ଟିକେ ଶାନ୍ତ ରୁହନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ମଧ୍ୟମ ରହିବ। ଯାହା କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ଯାତ୍ରାରେ ସାବଧାନ ରୁହନ୍ତୁ, ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଛୋଟ ଲାଭ ଦେଖାଦେବ, ଆଶା ବଢ଼ିବ। ବନ୍ଧୁମାନଙ୍କ ସହ ସମୟ କଟିବ, ମନ ଖୁସି ରହିବ, ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ଟିକେ ଅହଙ୍କାରକୁ ଏଡ଼ାନ୍ତୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ସଚେତନ ରହିଲେ ଆଜି ଦିନଟି ଆପଣଙ୍କର ନିହାତି ଭଲ ରହିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ, ଯାହାକି ଆପଣଙ୍କ ପାଇଁ ନିହାତି ଉତ୍ତମ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ କମଳା, ଯାହାକି ଆପଣଙ୍କର ନିଶ୍ଚିତ ଆତ୍ମବଳ ବଢ଼େଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତିକି ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ବହୁତ ସାରା ଭିଡ଼ିଓ ପାଇଯିବେ। ଏବଂ ପ୍ରତ୍ୟେକ ଗ୍ରହ ଏବଂ ଆପଣଙ୍କର କ'ଣ ଖରାପ ଚାଲିଛି, ସେଇ ଉପରେ ମଧ୍ୟ ଆପଣଙ୍କୁ ବିସ୍ତାର ରୂପେ ବହୁତ ସାରା ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇବେ। ବୃଷ ରାଶି। ବୃଷ ରାଶିର 5 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ହୋଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ଆବଶ୍ୟକ। ଅଫିସର ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଭଲ ଲାଭ ରହିବ, ନୂଆ ଗ୍ରାହକ ମଧ୍ୟ ଆସିବେ। ଧନ ସମ୍ବନ୍ଧୀୟ ଚିନ୍ତା କମିବ, ଆୟ ସ୍ଥିର ରହିବ। ପରିବାରରେ ଆପଣଙ୍କର ଛୋଟ ମତଭେଦ ମଧ୍ୟ ହୋଇପାରେ, ସମାଧାନ ହେବାର ବି ସମ୍ଭାବନା ରହିଛି। ମାତା ପିତାଙ୍କର ସହଯୋଗ ମିଳିବ, ମନୋବଳ ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ଟିକେ ଖାଦ୍ୟ ଉପରେ ଟିକେ ସଂଯମ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଟିକେ କମିପାରେ, ଆଜି ପାଠପଢ଼ାରେ ଅଭ୍ୟାସ ଜରୁରୀ। ପ୍ରେମ ଜୀବନରେ ଆପଣଙ୍କର ସ୍ନେହ ବଢ଼ିବ, ସମୟ ଭଲ କଟିବ। ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ଭଲ ରହିବ, ସୁଖ ମିଳିବ। ବନ୍ଧୁଙ୍କ ସହିତ କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ, ନହେଲେ କିଛି ଭୁଲ ବୁଝାମଣା ଯାହା ଥିବ ତାକୁ ମଧ୍ୟ ଆଜି ହେଇପାରେ, ତାକୁ ଏଡ଼ାନ୍ତୁ। ଆଜି ଯାତ୍ରାରେ ସୁଖ ମିଳିବ। ଆଜି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଭଲ ରହିଛି, ଆପଣ ଭରସା ରଖନ୍ତୁ। ଆର୍ଥିକ ନିବେଶରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କୁ ଟିକେ ଫ୍ୟୁଚର ମାନେ ଚିନ୍ତା ଆବଶ୍ୟକ। ଘରେ ସୁଖଦ ପରିବେଶ ରହିବ, ମନ ପ୍ରସନ୍ନ ହେବ, ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଜିଦ୍ ଏଡ଼ାନ୍ତୁ। ଆଧ୍ୟାତ୍ମିକ ଚିନ୍ତା ଆସିବ, ମନକୁ ଶାନ୍ତି ମିଳିବ। ସମଗ୍ର ଦିନ ଆପଣଙ୍କ ପାଇଁ ଧୀରେ ଧୀରେ ଆଗକୁ ବଢ଼ିବ, ଶେଷରେ ଆପଣଙ୍କୁ ନିଶ୍ଚିତ ସନ୍ତୋଷ ମିଳିବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ। ମିଥୁନ ରାଶି। ମିଥୁନ ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଏଥିପାଇଁ ରେଡ଼ି ରୁହନ୍ତୁ। ସହକର୍ମୀଙ୍କ ସହିତ ମତଭେଦ ସମ୍ଭାବନା ରହିଛି, କଥାବାର୍ତ୍ତାରେ ସଂଯମ ରଖନ୍ତୁ। ବ୍ୟବସାୟରେ ମଧ୍ୟମ ଲାଭ ରହିବ। ଆଜି ବଡ଼ ନିଷ୍ପତ୍ତି ନେବାରେ ଟିକେ ଏଡ଼ାନ୍ତୁ। ଧନ ଖର୍ଚ୍ଚ ଅଚାନକ ବଢ଼ିପାରେ, ଯୋଜନା କରି ଚାଲନ୍ତୁ।
ପରିବାରରେ ଆନନ୍ଦଦାୟକ ମାହୋଲ ରହିବ। ଆପଣଙ୍କ ମନ ଖୁସି ରହିବ। ଭାଇ ଭଉଣୀଙ୍କର ସମ୍ପର୍କ ସବୁ ଭଲ ରହିବ, ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଯେମିତିକି ମୁଣ୍ଡବିନ୍ଧା କିମ୍ବା ଆଜି ଥକା ଅନୁଭବ ହୋଇପାରେ। ଛାତ୍ରଛାତ୍ରୀଙ୍କ ପଢ଼ାରେ ଉନ୍ନତି କରିବେ, ଭଲ ଫଳ ପାଇବେ। ପ୍ରେମ ଜୀବନରେ ଆଜି ଭାବନାତ୍ମକତା ବଢ଼ିବ, ସମୟ ମିଠା କଟେ। ଅବିବାହିତାଙ୍କ ପାଇଁ ନୂଆ ପ୍ରସ୍ତାବ ଆସିପାରେ, ଆଶା ବଢ଼ିବ। ଆଜି ବିବାହିତାଙ୍କ ଜୀବନରେ ଛୋଟ ମତଭେଦ ହେଇପାରେ। ଆଜି କଥାବାର୍ତ୍ତାରେ ସମାଧାନ ସମ୍ଭବ। ବନ୍ଧୁମାନଙ୍କ ସହିତ ମିଳନ ହେବ। ଆଜି ମନୋରଞ୍ଜନ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ ଏବଂ କାଗଜପତ୍ର ଟିକେ ଯାଞ୍ଚ କରନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ପରାମର୍ଶ ନେବା ଉଚିତ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଧୈର୍ଯ୍ୟ ଫଳ ଦେବ, ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଚାତୁରତା ଏଡ଼ାନ୍ତୁ। ଆଜି ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ କରିବ। ସମଗ୍ର ଦିନ ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ସଚେତନ ରହିଲେ ଆଜି ନିଶ୍ଚିତ ଆପଣ ସଫଳତା ପାଇବେ। ଶୁଭ ସମୟ ସକାଳ 11ଟାରୁ 10ଟା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉତ୍ତମ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହାଲକା ନୀଳ, ଯାହାକି ଆପଣ ମନକୁ ଶାନ୍ତି କରିବ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କର୍କଟ ରାଶି। କର୍କଟ ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ଅନୁଭବ ହୋଇପାରେ, ଧୈର୍ଯ୍ୟ ଆବଶ୍ୟକ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି, ଟିକେ ସଂଯମ ରଖି କଥା ହୁଅନ୍ତୁ। ବ୍ୟବସାୟରେ ଆଜି ଲାଭ ଧୀରେ ମିଳିବ, କିନ୍ତୁ ବଡ଼ ନିଷ୍ପତ୍ତି ନେବାରେ ଟିକେ ଏଡ଼ାନ୍ତୁ। ଧନ ଖର୍ଚ୍ଚ ବଢ଼ିପାରେ। ଆଜି ଅନାବଶ୍ୟକ ମାନେ ଖର୍ଚ୍ଚ ଆପଣ ଟିକେ ରୋକନ୍ତୁ। ପରିବାରରେ ଭାବନାତ୍ମକ ପରିବେଶ ରହିବ, ସହଯୋଗ ମିଳିବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଳସ୍ୟ ଅନୁଭବ କରିପାରନ୍ତି। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ମନ ଖୁସି ରହିବ। ଅବିବାହିତାଙ୍କ ପାଇଁ ଆଜି ନୂଆ ପରିଚୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସମୟ ଭଲ କଟିବ। ସମ୍ପର୍କ ଆଜି ଆପଣଙ୍କର ମଜବୁତ ରହିବ। ବନ୍ଧୁମାନଙ୍କ ସହିତ ଛୋଟ ମତଭେଦ ମଧ୍ୟ ହୋଇପାରେ। ସମ୍ପର୍କ ଟିକେ ଆଜି ଦେଖନ୍ତୁ, ଆପଣ ଟିକେ ଶାନ୍ତ ରହିଲେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଯାତ୍ରାରେ ବିଳମ୍ବ ସମ୍ଭାବନା ରହିଛି। ପୂର୍ବ ପ୍ରସ୍ତୁତି ଆପଣଙ୍କ ପାଇଁ ନିହାତି ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି, ଅପେକ୍ଷା କଲେ ଭଲ ହେବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଛୋଟ ସଞ୍ଚୟ ହେବ। ଆଜି ଆତ୍ମବିଶ୍ୱାସ କମିପାରେ, ଟିକେ ସକାରାତ୍ମକ ଚିନ୍ତା ଆପଣଙ୍କର ଆବଶ୍ୟକ। ଆଧ୍ୟାତ୍ମିକ ଚିନ୍ତନ ମନକୁ ଶାନ୍ତି ଏବଂ ସାହସ ଦେବ। ସମଗ୍ର ଦିନ ଆଜି ମିଶ୍ରିତ ଫଳଦାୟକ ହେବ। ସଚେତନ ରହିଲେ ନିଶ୍ଚିତ ଲାଭ ହେବ। ଆଜି ଶୁଭ ସମୟ ସକାଳ 7ଟାରୁ 9ଟା ଏବଂ ଶୁଭ ରଙ୍ଗ ଧଳା ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ସିଂହ ରାଶି। ସିଂହ ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ସୁଯୋଗ ମିଳିବ, ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, କାର୍ଯ୍ୟ ଆଗକୁ ବଢ଼ିବ। ବ୍ୟବସାୟରେ ଲାଭ ଭଲ ହେବ, ନୂଆ ଚୁକ୍ତି ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ ଜରୁରୀ। ଆଜି ପରିବାରରେ ଆନନ୍ଦଦାୟକ ପରିବେଶ ରହିବ, ସମର୍ଥନ ମିଳିବ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା କମିବ, ଖୁସିର ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅତି କ୍ଳାନ୍ତି ମାନେ ଅଳସ ଏଡ଼ାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଆତ୍ମବିଶ୍ୱାସ ଦେଖାଇବେ, ଫଳ ଭଲ ମିଳିବ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, ସମ୍ପର୍କ ଗଭୀର ହେବ। ଅବିବାହିତାଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ, ମନ ଖୁସି ରହିବ। ବୈବାହିକ ଜୀବନରେ ସମନ୍ୱୟ ରହିବ, ସାଥୀଙ୍କ ସହଯୋଗ ମିଳିବ। ବନ୍ଧୁମାନଙ୍କ ସହିତ ମିଳନ ଆଜି ଆପଣଙ୍କୁ ଆନନ୍ଦଦାୟକ ଆପଣ ସମୟ କାଟିବେ। ଆଜି ଯାତ୍ରାରେ ସୁଖ ମିଳିବ, କାର୍ଯ୍ୟ ସମ୍ବନ୍ଧୀୟ ସଫଳତା ମଧ୍ୟ ଆଜି ଆପଣଙ୍କର ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉତ୍ତମ ରହିଛି, ଭରସା ରଖନ୍ତୁ। ଆର୍ଥିକ ନିବେଶରେ ଲାଭର ସମ୍ଭାବନା ରହିଛି। ଫ୍ୟୁଚର ମାନେ ଦେଖିକି ଆଜି ନିହାତି ଆବଶ୍ୟକ ଏଇଟା।
ଆତ୍ମବିଶ୍ୱାସ ବହୁତ ବଢ଼ିବ, କିନ୍ତୁ ଅହଙ୍କାର ଟିକେ ଏଡ଼ାନ୍ତୁ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶକ୍ତି ଏବଂ ଶାନ୍ତି ଦେବ। ଆଜି ସମଗ୍ର ଦିନ ଆପଣଙ୍କ ପାଇଁ ସକାରାତ୍ମକ ରହିବ, ସୁଯୋଗକୁ ଯଦି ଠିକ୍ ଭାବେ ବ୍ୟବହାର କରିବେ। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। କନ୍ୟା ରାଶି। କନ୍ୟା ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ଆସିପାରେ, ଚାପ ଅନୁଭବ ହେବ। ସହକର୍ମୀଙ୍କ ସହ ମତଭେଦ ହୋଇପାରେ, ସଂଯମରେ କଥା ହୁଅନ୍ତୁ। ବ୍ୟବସାୟରେ ମଧ୍ୟମ ଲାଭ ମିଳିବ, ଧୀରେ ଆଗକୁ ବଢ଼ନ୍ତୁ। ଧନ ଖର୍ଚ୍ଚ ହଠାତ୍ ବଢ଼ିପାରେ, ବଜେଟ୍ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଛୋଟ ମାନେ ମତଭେଦ ଦେଖାଦେବ, ଆଜି ଶାନ୍ତିରେ ସମାଧାନ କରନ୍ତୁ। ମାତା ପିତାଙ୍କ ସହ ସମୟ କଟିବ, ମନକୁ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ କିମ୍ବା ଚର୍ମ ସମସ୍ୟା ଦେଖା ଦେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କର ପଢ଼ାରେ ଆଜି ଧ୍ୟାନ ଭଲ ରହିବ। ପ୍ରେମ ଜୀବନରେ ଆଜି ଭାବନାତ୍ମକ ଚିନ୍ତା ବଢ଼ିପାରେ, ଆଲୋଚନା ଟିକେ ଜରୁରୀ। ଅବିବାହିତାଙ୍କ ପାଇଁ ପୁରୁଣା ସମ୍ପର୍କ ପୁଣି ଥରେ ଫେରି ଆସିବ। ବୈବାହିକ ଜୀବନରେ ଦାୟିତ୍ୱ ବଢ଼ିବ, ସହଯୋଗ ନିହାତି ଦରକାର। ବନ୍ଧୁମାନଙ୍କ ସହିତ ସମ୍ପର୍କ ସାଧାରଣତଃ ରହିବ, ଭରସା ରଖନ୍ତୁ। ଆଜି ଯାତ୍ରା ବିଳମ୍ବ ଟିକେ ହେଇପାରେ, ପୂର୍ବ ପ୍ରସ୍ତୁତି ଆପଣଙ୍କୁ ନିହାତି ଆବଶ୍ୟକ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିବ, ଅପେକ୍ଷା କଲେ ନିହାତି ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆର୍ଥିକ ଦିଗରେ ସ୍ଥିରତା ରହିବ, ଧୀର ଉନ୍ନତି ମଧ୍ୟ ହେବ। ଆତ୍ମବିଶ୍ୱାସ ଆଜି ଟିକେ ଆପଣଙ୍କର କମିପାରେ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆବଶ୍ୟକ। ଆଜି ଆଧ୍ୟାତ୍ମିକ ଚିନ୍ତନ ମନକୁ ଶାନ୍ତି କରିବ, ଧୈର୍ଯ୍ୟ ବଢ଼େଇବ। ସମଗ୍ର ଦିନ ଆଜି ମିଶ୍ରିତ ଫଳଦାୟକ ରହିବ। ସଂଯମ ରଖିଲେ ଆଜି ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହାଲକା ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତକୁ ନେଇକି ବହୁତ ସାରା ଭିଡ଼ିଓ ମିଳିଯିବ। ତୁଳା ରାଶି। ତୁଳା ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିପାରେ। ଆଜି ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ଶାନ୍ତ ଆଚରଣ ଆପଣଙ୍କୁ ନିହାତି ଉପକାରୀ। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ଦେଖାଦେବ। ନିଷ୍ପତ୍ତି ଟିକେ ସାବଧାନ ହେଇ ନିଅନ୍ତୁ। ଆର୍ଥିକ ଦିଗରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ବଜେଟକୁ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଶାନ୍ତି ରହିବ, ଆପଣଙ୍କର ମତାମତକୁ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ମାତା ପିତାଙ୍କ ସହିତ ସମ୍ପର୍କ ମଜବୁତ ହେବ, ସହଯୋଗ ମଧ୍ୟ ମିଳିବ। ଆଜି ସ୍ୱାସ୍ଥ୍ୟରେ ଆପଣ ଟିକେ ଥକା ଅନୁଭବ କରିବେ। ଆଜି ଆପଣଙ୍କୁ ଟିକେ ବିଶ୍ରାମ ନିହାତି ଆପଣଙ୍କୁ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଧରିଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଭାବନାତ୍ମକ ଆଲୋଚନା ଦରକାର। ଆଜି ଆପଣଙ୍କର ମତଭେଦ କମିବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ, ଆଶା ମଧ୍ୟ ବଢ଼ିବ। ବୈବାହିକ ଜୀବନରେ ସମନ୍ୱୟ ରହିବ, ସାଥୀଙ୍କର ସମର୍ଥନ ମଧ୍ୟ ମିଳିବ। ବନ୍ଧୁମାନଙ୍କ ସହିତ ଆଜି ମିଳନ ରହିବ, ଯାହାକି ଆପଣଙ୍କୁ ମନୋରଞ୍ଜନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ସୁଖ ମିଳିପାରେ, କିନ୍ତୁ ସମୟ ପରିଚାଳନା ଜରୁରୀ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ ରହିଛି, ଭରସା ରଖନ୍ତୁ। ଆର୍ଥିକ ନିବେଶରେ ଧୀରତା ରଖନ୍ତୁ, ପରାମର୍ଶ ଉପକାରୀ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଦ୍ୱନ୍ଦ୍ୱ ଏଡ଼ାଇବା ନିହାତି ଜରୁରୀ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ ଏବଂ ସ୍ଥିରତା ଦେବ। ସମଗ୍ର ଦିନ ମିଶ୍ରିତ ରହିବ, ସମତୁଳନ ରଖିଲେ ଲାଭ ମିଳିବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଗୋଲାପୀ ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ଆମ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଗୁପ୍ତ ଚାପ ରହିପାରେ, ଟିକେ ସଂଯମ ଆବଶ୍ୟକ। ସହକର୍ମୀଙ୍କ ସହ ଈର୍ଷା ହୋଇପାରେ। ନିଜ କାର୍ଯ୍ୟରେ ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ହଠାତ୍ ଲାଭର ସମ୍ଭାବନା ଆସିବ। ପୁରୁଣା ଯୋଜନା ଯାହା କରିଥିବେ ତାହା ସଫଳ ହେବ। ଧନ ଆସିବା ସହ ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କ ପାଇଁ ସଞ୍ଚୟ ଜରୁରୀ। ପରିବାରଙ୍କ ଭାବନାତ୍ମକ ମତଭେଦ ହେଇପାରେ, ଟିକେ ଶାନ୍ତ ରୁହନ୍ତୁ। ମାତା ପିତାଙ୍କ ସହ ସମ୍ପର୍କ ଭଲ ରହିବ, ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟରେ ମନଚାପ ବଢ଼ିବ, ଧ୍ୟାନ ଏବଂ ବିଶ୍ରାମ ଆପଣଙ୍କ ପାଇଁ ଜରୁରୀ। ଛାତ୍ରଛାତ୍ରୀମାନେ ଗୁପ୍ତ ପ୍ରତିଭା ଦେଖାଇବେ, ସଫଳତା ପାଇବେ। ପ୍ରେମ ଜୀବନରେ ଗଭୀରତା ବଢ଼ିବ, ଭରସା ମଜବୁତ ହେବ। ଆଜି ପୁରୁଣା ପ୍ରେମ ସ୍ମୃତି ମନକୁ ଟିକେ ବିଚଳିତ କରିପାରେ, ଆପଣ ଟିକେ ସଂଯମ ରଖନ୍ତୁ। ବୈବାହିକ ଜୀବନରେ ସନ୍ଦେହ ଏଡ଼ାନ୍ତୁ। ଖୋଲା ଆଲୋଚନା ଆପଣଙ୍କୁ ନିହାତି ଜରୁରୀ। ବନ୍ଧୁଙ୍କ ସହ ଗୁପ୍ତ କଥା ସେୟାର କରନ୍ତୁ ନାହିଁ। ଭରସା ଟିକେ ଆପଣଙ୍କ ପାଇଁ ସାବଧାନ ହେବା ଦରକାର। ଯାତ୍ରାରେ ସାବଧାନ ରୁହନ୍ତୁ। ଆଜି ମାନେ ଅନଏକ୍ସପେକ୍ଟେଡ ବାଧା ଆପଣଙ୍କ ପାଇଁ ଟିକେ ଆସିପାରେ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଯୋଜନା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆର୍ଥିକ ନିବେଶରେ ଲାଭ ଆଜି ହେବ, କିନ୍ତୁ ଆଜି ଆପଣ ବଡ଼ ଟିକେ ନିଷ୍ପତ୍ତି ନେବାରେ ଟିକେ ଦେଖନ୍ତୁ। ଆଜି ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ସନ୍ଦେହ ଏଡ଼ାଇଲେ ଭଲ। ଆଧ୍ୟାତ୍ମିକ ଚିନ୍ତନ ମନକୁ ଗଭୀର, ଶାନ୍ତ ଏବଂ ସ୍ଥିରତା ଦେବ। ସମଗ୍ର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ସଚେତନ ରହିଲେ ଆପଣଙ୍କୁ ସଫଳତା ମିଳିବ। ଶୁଭ ସମୟ ଦିନ 1ରୁ 3ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିରେ 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଉନ୍ନତି ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ଆଜି ଆପଣଙ୍କୁ ଟିକେ ଶାନ୍ତ ରହିବା ଆବଶ୍ୟକ। ବ୍ୟବସାୟରେ ଲାଭ ଭଲ ରହିବ। ବିସ୍ତାର ଯୋଜନା ଆଜି ଆପଣଙ୍କର ନିଶ୍ଚିତ ସଫଳ ହେବ। ଧନ ଆଗମନ ହେବ, କିନ୍ତୁ ଆଜି ଅନଏକ୍ସପେକ୍ଟେଡ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ମାନେ ଯେଉଁ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଖୁସିର ମାହୋଲ ରହିବ, ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ, ଭରସା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅତି କ୍ଳାନ୍ତି ଏଡ଼ାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଗ୍ରହ ଦେଖାଇବେ, ଭଲ ଫଳ ପାଇବେ। ପ୍ରେମ ଜୀବନରେ ଆନନ୍ଦ ଏବଂ ରୋମାଞ୍ଚ ବଢ଼ିବ। ସମୟ ଭଲ ରହିବ। ଅବିବାହିତଙ୍କ ପାଇଁ ଦୂର ସ୍ଥାନରୁ ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନରେ ଭ୍ରମଣ ଯୋଜନା ସଫଳ ହେବ। ସମ୍ପର୍କ ଆପଣଙ୍କର ମଜବୁତ ରହିବ। ବନ୍ଧୁମାନଙ୍କ ସହ ମିଳନ ହେବ, ମନ ଖୁସି ରହିବ। ଯାତ୍ରାରେ ସୁଖ ମିଳିବ, ଶୁଭ ଖବର ଆପଣ ପାଇବେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉତ୍ତମ ଏବଂ ଆତ୍ମବିଶ୍ୱାସରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆର୍ଥିକ ନିବେଶରେ ଲାଭର ସମ୍ଭାବନା ରହିଛି, ମାନେ ଦୂରଦର୍ଶିତା ଜରୁରୀ। ଆତ୍ମବିଶ୍ୱାସ ବହୁତ ବଢ଼ିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଏଡ଼ାନ୍ତୁ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ କରିବ ଏବଂ ପ୍ରେରଣା ଦେବ। ସମଗ୍ର ଦିନଟି ଆଜି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆଜି ଶୁଭ ସମୟ ସକାଳ 6ଟାରୁ ସକାଳ 8ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ସବୁଜ କଲରର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ। ମକର ରାଶି। ମକର ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ଆସିବ, ପରିଶ୍ରମ ମଧ୍ୟ ବଢ଼ିବ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ, ଆପଣ ନିଜ ଭୁଲକୁ ଏଡ଼ାନ୍ତୁ। ଆଜି ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ସ୍ଥିର ଲାଭ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଖର୍ଚ୍ଚ ଆପଣଙ୍କ ପାଇଁ ଚାପ ଦେଇପାରେ। ଯୋଜନା ଆପଣଙ୍କୁ ନିହାତି ଆବଶ୍ୟକ। ପରିବାରରେ ଦାୟିତ୍ୱ ବଢ଼ିବ। ସହଯୋଗ ମିଳିଲେ ଆପଣଙ୍କର ସମସ୍ୟା କମିବ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ହୋଇପାରେ, ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ କ୍ଳାନ୍ତି ଅନୁଭବ କରିବେ, ଆପଣଙ୍କୁ ଟିକେ ବିଶ୍ରାମ ଆଜି ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ଯଦି ଶିଷ୍ଟାଚାର ରଖିବେ, ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଆଜି ଧୈର୍ଯ୍ୟ ଆବଶ୍ୟକ। ଭୁଲ ବୁଝାମଣା ହୋଇପାରେ। ଅବିବାହିତାଙ୍କ ପାଇଁ ପରିବାର ମାଧ୍ୟମରେ ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନରେ ଦାୟିତ୍ୱ ଆଜି ମାନେ ଭାଗବଣ୍ଟା ଜରୁରୀ। ସମନ୍ୱୟ ବଢ଼ିବ। ବନ୍ଧୁମାନଙ୍କ ସହ ଦୂରତା ଅନୁଭବ ହୋଇପାରେ, ଟିକେ ସମୟ ଦିଅନ୍ତୁ। ଯାତ୍ରା ବିଳମ୍ବ ହେବାର ସମ୍ଭାବନା ରହିଛି। କାଗଜପତ୍ର ଟିକେ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି। ଆଜି ଧୈର୍ଯ୍ୟ ରଖିବା ଟିକେ ଭଲ ହେବ ଆପଣଙ୍କ ପାଇଁ। ଆର୍ଥିକ ନିବେଶରେ ଟିକେ ସାବଧାନ ଟିକେ ରଖନ୍ତୁ।
ମାନେ ଯାହା କରୁଛନ୍ତି, ଟିକେ ଲଙ୍ଗ ଟର୍ମ ଯୋଜନା ଆପଣଙ୍କ ପାଇଁ ଉପକାରୀ ହେବ। ଆତ୍ମବିଶ୍ୱାସ ଧୀର ବଢ଼ିବ। ନିଜ ଦକ୍ଷତା ଉପରେ ଟିକେ ଭରସା ରଖନ୍ତୁ। ଆଧ୍ୟାତ୍ମିକ ଚିନ୍ତନ ମନକୁ ସ୍ଥିରତା ଏବଂ ଧୈର୍ଯ୍ୟ ଦେବ। ସମଗ୍ର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ଦେବ। ପରିଶ୍ରମ କଲେ ନିଶ୍ଚିତ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଏଠାରେ ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରା ଆସିପାରେ, ଭଲ ଉନ୍ନତି ଦେଖାଦେବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ ମିଳିପାରନ୍ତି, ଲାଭ ଭଲ ରହିବ। ଧନ ଆସିବ, ସୁଯୋଗ ରହିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପରିବାରକୁ ଟିକେ ସମୟ ଦିଅନ୍ତୁ, ମନ ମଧୁର ରହିବ। ମାତା ପିତାଙ୍କ ସହିତ ସମ୍ପର୍କ ମାନେ କ'ଣ ମଜବୁତ ହେବ, ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆଜି ଜଳପାନ ଟିକେ ଆଜି ବଢ଼ାନ୍ତୁ, ମାନେ ପାଣି ଟିକେ ଅଧିକ ପିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଫଳ ନିଶ୍ଚିତ ପାଇବେ। ପ୍ରେମ ଜୀବନରେ ଭରସା ବଢ଼ିବ, ଟିକେ ସଂଯମ ମଧ୍ୟ ଆବଶ୍ୟକ। ଆଜି ଅବିବାହିତାଙ୍କ ପାଇଁ ନୂଆ ପରିଚୟ ଆସିପାରେ, ମନ ଖୁସି ରହିବ। ବୈବାହିକ ଜୀବନରେ ସମ୍ପର୍କ ମଜବୁତ ହେବ, କିଛି ଖୁସି ଖବର ମଧ୍ୟ ମିଳିବ। ବନ୍ଧୁମାନଙ୍କ ସହିତ ମିଳନ ହେବ, ଆନନ୍ଦ ମିଳିବ। ଯାତ୍ରାରେ ଆପଣଙ୍କୁ ଲାଭ ମିଳିପାରେ, ପୂର୍ବ ପ୍ରସ୍ତୁତି କଲେ ଭଲ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ ରହିବ, ଭରସା ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟା ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆର୍ଥିକ ଦିଗରେ ଅସ୍ଥିରତା ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଗର୍ବ ଏଡ଼ାନ୍ତୁ। ଆଧ୍ୟାତ୍ମିକ ଚିନ୍ତନ ମନକୁ ଶାନ୍ତି ଏବଂ ଦୃଢ଼ତା ଦେବ। ସମଗ୍ର ଦିନ ଆପଣଙ୍କୁ ମାନେ ମିଶ୍ରିତ ଫଳଦାୟକ ଦେବ। ସଚେତନ ରହିଲେ ଆଜି ଲାଭ ନିଶ୍ଚିତ ମିଳିବ। ଶୁଭ ସମୟ ହେଉଛି ଆଜି ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମର ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ମୀନ ରାଶି। ମୀନ ରାଶିଙ୍କର 5 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଭାର ମାନେ ଚାପ ଟିକେ ଲାଗିପାରେ, ଧୈର୍ଯ୍ୟ ରଖନ୍ତୁ। ସହକର୍ମୀଙ୍କ ସହିତ ଭୁଲ ବୁଝାମଣା ମଧ୍ୟ ହେବ, ଟିକେ ସଂଯମ ରଖନ୍ତୁ, ଶାନ୍ତ ବ୍ୟବହାର କରନ୍ତୁ। ଆଜି ବ୍ୟବସାୟରେ ଲାଭ ମଧ୍ୟମ ରହିବ, ଯୋଜନା କଲେ ନିଶ୍ଚିତ ଉନ୍ନତି ହେବେ। ଧନ ଖର୍ଚ୍ଚ ଅଧିକା ହେଇପାରେ, ବଜେଟ୍ ରଖନ୍ତୁ। ପରିବାରରେ ଆଜି ଭଲ ଖବର ହେବ, ଆଜି ସମସ୍ୟା ମଧ୍ୟ ଆପଣଙ୍କର କମିବ। ମାତା ପିତାଙ୍କ ସହିତ ସମ୍ପର୍କ ମଜବୁତ ହେବ, ସହଯୋଗ ମଧ୍ୟ ମିଳିବ। ଶାରୀରିକ ମାନେ ସୁସ୍ଥତା ଆଜି ଆପଣ ଟିକେ ଆଜି ଦୁର୍ବଳତା ଟିକେ ଅନୁଭବ କରିପାରନ୍ତି, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦିଅନ୍ତୁ, ଫଳ ଭଲ ମିଳିବ। ପ୍ରେମ ଜୀବନରେ ଭାବନା ଗଭୀର ହେବ, ଭରସା ମଜବୁତ ହେବ। ଅବିବାହିତାଙ୍କ ପାଇଁ ନୂଆ ସମ୍ପର୍କ ଆସିପାରେ, ଆଶା ବଢ଼ିବ। ବୈବାହିକ ଜୀବନରେ ସାଥୀର ସମର୍ଥନ ମିଳିବ, ସମ୍ପର୍କ ଭଲ ରହିବ। ବନ୍ଧୁମାନଙ୍କ ସହ ମିଳନ ହେବ, ମନ ଖୁସି ରହିବ। ଯାତ୍ରାରେ ସୁଖ ମିଳିପାରେ, ଯାତ୍ରା ପୂର୍ବରୁ ଯୋଜନା କରନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି, ପ୍ରସ୍ତୁତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆର୍ଥିକ ଦିଗରେ ଲାଭ ମିଳିପାରେ, କିନ୍ତୁ ଶାନ୍ତ ଭାବରେ ଟିକେ ଚାଲନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଭରସା ଏଡ଼ାନ୍ତୁ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି ଏବଂ ସାହାଯ୍ୟ କରିବ। ଆଜି ସମଗ୍ର ଦିନ ମିଶ୍ରିତ ଫଳଦାୟକ, ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।